ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧରେ ଥିବା ବିସର୍ଗ ଯୋଗ ଶିଖିବା ସହିତ ନୂଆ ଶବ୍ଦ ଏବଂ ନୂଆ ବାକ୍ୟ ଗୁଡ଼ିକୁ ମଧ୍ୟ ପଢ଼ି ଶିଖିବା।
ବିସର୍ଗ ଯୋଗ। ଆ ଯୁକ୍ତ ବିସର୍ଗ ସମାନ ଆଃ, କ ଯୁକ୍ତ ବିସର୍ଗ ସମାନ କଃ, ନି ଯୁକ୍ତ ବିସର୍ଗ ସମାନ ନିଃ, ଦୁ ଯୁକ୍ତ ବିସର୍ଗ ସମାନ ଦୁଃ। ଏବେ ଆମେ ବିସର୍ଗ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ପଢ଼ି ଶିଖିବା। ଦରେ ହସଉ ଦୁ, ତହିଁରେ ବିସର୍ଗ ଖ, ଦୁଃଖ। ଛରେ ହସେଇଛି, ତହିଁରେ ବିସର୍ଗ, ଛରେ ହସେଇଛି, ତହିଁରେ ବିସର୍ଗ, ଛି ଛି। ଦରେ ହସଉ ଦୁ, ତହିଁରେ ବିସର୍ଗ ଖଦ୍ରଖି, ଦୁଃଖୀ। ଦରେ ହସଉ ଦୁ, ତହିଁରେ ବିସର୍ଗ ଖର୍ଷଖି ତ, ଦୁଃଖିତ। ନରେ ହସନି, ତହିଁରେ ବିସର୍ଗ ତାଲୁଏସରେ କେରସେ ମୁଦନେଶ, ନିଃଶେଷ। ନରେ ହସଇ, ତହିଁରେ ବିସର୍ଗ ଦନ୍ତେଶ ହରେକର ହାୟ, ନିଃସହାୟ। ଦରେ ହସଉ ଦୁ, ତହିଁରେ ବିସର୍ଗ ଦନ୍ତସରକର ସାହସ, ଦୁଃସାହସ। ଦରେ ହସଉ ଦୁ, ତହିଁରେ ବିସର୍ଗ ଦନ୍ତେଶ ମୟ, ଦୁଃସମୟ। ନରେ ହସନି, ତହିଁରେ ବିସର୍ଗ ଦନ୍ତେଶରେ ଅନୁସାର ତାଲବେଶୟ, ନିଃସଂଶୟ। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା। ଦନ୍ତେଶ ସୁଖ ସୁଖ, ପରକରେ ପରେ, ଦରସ ଦୁ, ତହିଁରେ ବିସର୍ଗ ଖ, ଦୁଃଖ। ଦରସ ଦୁ, ତହିଁରେ ବିସର୍ଗ ଖ, ଦୁଃଖ। ପରକରେ ପରେ, ଦନ୍ତ ସୁଖ ସୁଖ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଲରେକ ଲାଗସି ଲାଗିଛି, ଦନ୍ତେ ସଦରକଦା ସଦା ଏ ଦନ୍ତେଶ୍ୱରେ ଅନୁସାର ସଂ ଦନ୍ତେଶ ସାରେ, ଲାଗିଛି ସଦା ଏ ସଂସାରେ। ଦୁଃସମୟରେ କରେ ଦୁଃସମୟେ, କରେ କରେ କେ ବରେ କରିବେ କେବେ, ଦରସୁ ଦୁ, ତହିଁରେ ବିସର୍ଗ ଖସିଖିତ ଦୁଃଖିତ, ନ ହରେ ଓକାର ହୋ ହସଇ ହଇ, ଦୁଃସମୟ କେବେ ଦୁଃଖିତ ନ ହୋଇ। ହ ଦନ୍ତ ସିଚି ହସି ଅପରକୁ, ହ ଦନ୍ତ ସାରେ ହସାରେ, ହସି ଅପରକୁ ହସାରେ। ବାକ୍ୟ ଗୁଡ଼ିକୁ ଆମେ ଆଉଥରେ ପଢିବା। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ, ଦୁଃସମୟ କେବେ ଦୁଃଖିତ ନ ହୋଇ, ହସି ଅପାରକୁ ହସାରେ।